ଫାଟିଲା ଗ୍ୟାସ ଟାଙ୍କି, ଉଡ଼ିଗଲା ଟାଇଲ ଛପର ଘର। ଅଗ୍ନିକାଣ୍ଡରେ ଗ୍ୟାସ ଟାଙ୍କି ଫାଟିବା ଦ୍ୱାରା ଲାଗିଲା ନିଆଁ। ଆଉ ନିଆଁ ଲାଗିବା ପରେ ଗ୍ୟାସ ଟାଙ୍କି ଫାଟି ଉଡ଼ିଯାଇଛି ଟାଇଲ ଛପର। କପ୍ତିପଦା ଥାନା ସାନ ସିମୁଳିଆ ଗାଁରେ ଘଟିଛି ଏଭଳି ଘଟଣା। ଗ୍ରାମର ମାୟାଧର ବେହେରାଙ୍କ ପରିବାର ଲୋକେ ଘରେ ନଥିବା ସମୟରେ ହଠାତ୍ ଘରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ଘର ଭିତରେ ଥିବା ଗ୍ୟାସ ଟାଙ୍କିରେ ନିଆଁ ଲାଗିଗଲା। ଆଉ ଯାହାକି ନିଆଁ ଲାଗିବା ପରେ ଗ୍ୟାସ ଟାଙ୍କି ଫାଟିବା କାରଣରୁ ଘର ଟାଇଲ ଛପର ବି ଉଡ଼ି ଯାଇଥିଲା। ଆଉ ଏହା ସହିତ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ପୁରା ଘରକୁ ବ୍ୟାପି ଯାଇଥିଲା।
ଖବର ପାଇଲୁ ଯେ ଘର ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଦେଖିଲୁ ଯେ ନିଆଁ ଜଳୁଛି। ଆଉ ସାଙ୍ଗେ ସାଙ୍ଗେ ଆମ ଟିମ୍ ସମସ୍ତେ ନିଆଁ ଲିଭାଇ ଏବେ ମାନେ ନିଆଁ ଲିଭାଇ କାର୍ଯ୍ୟ ଆରମ୍ଭ କଲେ ଆଉ ସାଙ୍ଗେ ସାଙ୍ଗେ ଲିଭେଇ ଦେଲୁ।
ତେବେ ଘଟଣାରେ ନିଆଁର ଆଁରେ ଚାରି ବଖରା ଘର ପୋଡ଼ି ପାଉଁଶି ହୋଇଯାଇଥିବା ବେଳେ ପୋଡ଼ିଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ନଗଦ ଟଙ୍କା। ତେବେ ସର୍ଟ ସର୍କିଟ ଯୋଗୁଁ କିମ୍ବା ଅନ୍ୟ କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ।
କେତେ ବଖରା ଘର ସାର୍?
ଏଇଟା ଚାରି ବଖରା ଘର।
କେମିତି କେତେ କ'ଣ ଜିନିଷ ଥିଲା ତା ଭିତରେ?
ଏଇଟା ତ ସେ ଘରଟା ତ ଭିତରଟା ତ ମାନେ ଚାବି ଲାଗିଛି। ଆମେ ତଦନ୍ତ ପରେ ଆମେ କହିବୁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।